ନିର୍ବାଚନ ପ୍ରଚାରରେ ଯାତ୍ରା କଳାକାରଙ୍କର ଦବଦବା। ଆସନ୍ତାକାଲି ସନ୍ଧ୍ୟା ଟିକିଏ କଥା ଚ୍ୟାନେଲର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ନବମ ଅଧ୍ୟାୟ। ଆମ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଭୂତିର ଯାତ୍ରା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜାନୁଆରୀ ମାସ 22 ତାରିଖ, ଶନିବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନୀ, ଖୁଣ୍ଟାପଡ଼ା, ତେଲକୁଇ, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ବାଜିଲେ ବଇଁଶୀ କାନ୍ଦୁଛି ରାଧା। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଜନୀ, ଲଙ୍କାପଡ଼ା, ତାରପୁର, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନମହଲର ଚତୁର୍ଥ ଅଭିନୟ ରଜନୀ, ନୂଆଗାଁ, ଆନନ୍ଦପୁର, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ, ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁଣି ସେଇ ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁ। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା କଳା ମନ୍ଦିର। ଯାତ୍ରା କଳା ମନ୍ଦିରର ପ୍ରଥମ ଅଭିନୟ ରଜନୀ, ରେଢୁଆଁ, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଯୁଗାନ୍ତକାରୀ ସାମାଜିକ ନାଟକ କେତେ କାନ୍ଦିବୁରେ କଳା କହ୍ନାଇ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ଶିଲନ୍ଦି, ବସନ୍ତିଆ, ଭଦ୍ରକ। ଆଜି ମଞ୍ଚସ୍ଥ କରିବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ରଜା ଝିଅ ତମେ କ'ଣ କଲ। ରଜା ଝିଅ ତମେ କ'ଣ କଲ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ରାଜଧାନୀ ଅପେରାର ଦ୍ୱିତୀୟ ଅଭିନୟ ରଜନୀ, ଜାହାଙ୍ଗୀର, ଦୁବଲ, ଧାମନଗର, ଭଦ୍ରକ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ମୋ ବର୍ଣ୍ଣବୋଧ ହଜି ଯାଇଛି। ବାଘା ଯତୀନ ଲୋକନାଟ୍ୟର ପ୍ରଥମ ଅଭିନୟ ରଜନୀ, ଜୟପୁର, ରାହାଡିଙ୍ଗା, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ତୁ କେମିତିକା ଅର୍ଦ୍ଧାଙ୍ଗିନୀ। ତୁ କେମିତିକା ଅର୍ଦ୍ଧାଙ୍ଗିନୀ। ଯାତ୍ରା ସ୍ୱର୍ଣ୍ଣମହଲର ତୃତୀୟ ଅଭିନୟ ରଜନୀ, ସଜନାଗଡ଼, ନୀଳଗିରି, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଏକ ଯୁଗାନ୍ତକାରୀ ସାମାଜିକ ନାଟକ ପ୍ରେମ ସବାରିରେ ପ୍ରୀତି ନାୟିକା। ଯାତ୍ରା ଜ୍ୟୋତିମହଲ। ଯାତ୍ରା ଜ୍ୟୋତିମହଲର ବିଦାୟ ରଜନୀ, ଉଖୁଣ୍ଡା, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଏକ ବହୁଚର୍ଚ୍ଚିତ ନାଟକ ଏନକାଉଣ୍ଟର ଇନ୍ସପେକ୍ଟର। Encounter inspector. ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏବଂ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଅପଡେଟ୍ ଆମର ହସ୍ତଗତ ହୋଇପାରି ନାହିଁ, ଯାହାକି ପରବର୍ତ୍ତୀ ସମୟରେ ପ୍ରସାରଣ କରିବୁ। ନିର୍ବାଚନ ପ୍ରଚାରରେ ବହୁମାତ୍ରାରେ ଯାତ୍ରା କଳାକାରମାନେ ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନ ପ୍ରଚାର କରି କିଛି ପାଉଣା ପାଇଥାନ୍ତି, କିନ୍ତୁ ଚଳିତ ନିର୍ବାଚନରେ ତାହା ଭଟ୍ଟା ପଡ଼ିଯାଇଛି। ମାତ୍ର 5 ଜଣ ଲୋକଙ୍କୁ ନେଇ ପ୍ରାର୍ଥୀ ଦ୍ୱାର ଦ୍ୱାର ବୁଲି ନିର୍ବାଚନ ପ୍ରଚାର କରିବେ, ଯାହା କିଛି ଯାତ୍ରା କଳାକାରମାନଙ୍କ ପାଇଁ ରୋଜଗାରର ରାସ୍ତାକୁ ବନ୍ଦ କରିଦେଇଛି। ଆସନ୍ତାକାଲି ସନ୍ଧ୍ୟାରେ ଆମ ଚ୍ୟାନେଲର ବହୁ ଚର୍ଚ୍ଚିତ କାର୍ଯ୍ୟକ୍ରମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏବଂ ମତାମତ ସମୀକ୍ଷାର ସନ୍ଧ୍ୟା ଆସନ୍ତା ରବିବାର। ଟିକିଏ କଥାର ନୂତନ କାର୍ଯ୍ୟକ୍ରମ ଅନୁଭୂତିର ଯାତ୍ରା ଆମ ଚ୍ୟାନେଲ।
ଟିକିଏ କଥାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଭୂତିର ଯାତ୍ରା। ଆପଣ ଯାତ୍ରାର ଅନୁଭୂତିକୁ 1 ମିନିଟରୁ 1.5 ମିନିଟ୍ ମଧ୍ୟରେ ଭିଡ଼ିଓ ମାଧ୍ୟମରେ ଆମ ପାଖକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ପଠାଇଲେ ଆମେ ତାହାକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।